ହେ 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 ହେ। ଲା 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 ଲା। ଓ ହୋ ହୋ ହୋ। ହୁଁ ହଁ। ମା।
ତୋ ସହିତ ଜମାରୁ ବି କଥା ହେବିନି।
ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ଆଲେ ମା।
କହିଲି ନା, ତୋ ସହିତ କଥା ହେବିନି ମାନେ ହେବିନି।
ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଲରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମା। ମା।
ଧନ।
ଆପଣ ସତରେ ମୋ ଉପରେ ରାଗିବେନି, ଅଭିମାନ କରିବେନି ତ?
ଆରେ ଧନ, ତୋ ଉପରେ କେବେ ରାଗିଛି, କେବେ ଅଭିମାନ କରିଛି?
ହଁ। ସେଇ କଥା ତ ମା।
ହଁ।
ମା।
ଧନ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ, ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ, ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ତୋ କୋଲରେ ପୁଣ୍ୟଭୂମିରେ, ତୋ କୋଲରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଲରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମା।
ଧନ।
ଆପଣଙ୍କୁ କିଛି କହିବା ପାଇଁ ଇଚ୍ଛା ଅଛି।
କଣ କହିବାକୁ ଚାହୁଁଛୁ, ଏ ତୋ ମା ପାଖରେ ପ୍ରକାଶ କର।
ହଁ ମା।
ସତରେ ମୋ ଉପରେ ରାଗିବେନି, ଅଭିମାନ କରିବେନି ତ?
ଆରେ ଧନ, ତୋ ଉପରେ ମୁଁ କେବେ ରାଗିଛି, କେବେ ଅଭିମାନ କରିଛି?
ବାସ୍ ସେଇ କଥା ମା।
ଧନ।
ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପୁଣି ଥରେ ପଦାର୍ପଣ କରିଛି।
ଆରେ ଧନ।
ହଁ ମା, ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ଯେତେବେଳେ ପୁଣି ଥରେ ପଦାର୍ପଣ କରିଛି,
ଧନ,
ସେଇ ଅତୀତର କଥା ଗୁଡ଼ାକ, ସେଇ ପିଲାଦିନର କଥା ଗୁଡ଼ାକ, ସେଇ ଛୁଆଦିନର କଥା ଗୁଡ଼ାକ ମୋତେ ବାରମ୍ବାର ଏ ମୋ ମନକୁ, ଏ ମୋ ହୃଦୟକୁ ଆଘାତ ଦଉଛି, ଯନ୍ତ୍ରଣା ଦଉଛି, କଷ୍ଟ ଦଉଛି।
ଆରେ ଏ ଦୁଷ୍ଟ।
ମା।
ତୁ କଣ କହିବାକୁ ଚାହୁଁଛୁ, ଅତି ଶୀଘ୍ର ପ୍ରକାଶ କର।
ମା।
ହଁ।
ସେଇ ଅତୀତର ସ୍ମୃତିକୁ ଫେରି ପାଇବା ପାଇଁ, ସେଇ ପିଲାଦିନର ସ୍ମୃତିକୁ ଫେରି ପାଇବା ପାଇଁ, ସେଇ ଛୁଆଦିନର ସ୍ମୃତିକୁ ଫେରି ପାଇବା ପାଇଁ ମୋତେ ଇଚ୍ଛା ହୁଏ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନକୁ ବୁଲିଯିବା ପାଇଁ।
କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ ପରା ସେ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ?
ହଁ ମା।
ନା, ତୋତେ ମୁଁ ଅନୁମତି ଦେଇ ପାରିବିନି।
କାହିଁକି?
କାହିଁକି ନା, ତୁ ତ ହଉଛୁ ମୋ ଏକୈର ବଲା ନୟନ ପିତୁଲା।
ହଁ।
ଆରେ ଏ ଧନ।
ହଁ ମା।
ତୋତେ ଛଣେ ନ ଦେଖି
ଆରେ ବା, କି ସୁନ୍ଦର ଏ ଧରାପୃଷ୍ଠ! ନୀଳ ବର୍ଣ୍ଣରେ ଅରଣ୍ୟଟା ପ୍ରସ୍ଫୁଟିତ ଫୁଲ ମହକରେ ମହକି ଉଠୁଛି। ଗୁଣୁ ଗୁଣୁ ହୋଇ, ଗୁଣୁ ଗୁଣୁ ହୋଇ ଭ୍ରମରଟା ଏ ଫୁଲରୁ ସେ ଫୁଲକୁ କେଡ଼େ ସରାଗେ ଉଡ଼ି ବୁଲୁଛି। କୁହୁ କୁହୁ ହୋଇ, କୁହୁ କୁହୁ ହୋଇ କୋଇଲଟି ମଧ୍ୟ ଗାଉଛି। ଧନ୍ୟ ଧନ୍ୟ ତୁମେ ସୃଷ୍ଟିକର୍ତ୍ତା, ଧନ୍ୟ ତୁମ ବିହୀନ। ଏ ଚିରଭରା ଅଣ୍ଟି ଦେଖି ମନ ମୋର ଗାଇଯାଏ କେତେ ଯେ ମନଲୋଭା ଗୀତ। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିୟର। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିୟର। ବୟସ ଯା ଅଷ୍ଟାଦଶ ତନୁରିତା ପରବେଶ, ଭ୍ରମେ କୁସୁମ ବନେ ନେ ନେ ଝୁମି ତାନି ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନି ତାନେ ଭ୍ରମେ ଫୁଲ ବନେ। ଆନନ୍ଦେ ଭ୍ରମଣ ସାଗର ଚରଣ, ସିଂହ ଠାଣିରେ ଗମଇ ବଳିଷ୍ଠ ତରୁଣ। ଆହା କି ଯତନେ କରିଛ ଗଠନ, ଧନ୍ୟ ଧନ୍ୟ ସୃଷ୍ଟିକର୍ତ୍ତା ହେ ଚତୁରାନନ। ଖେଲି ଭୁଲେ ଏ ଫୁଲରୁ ସେଇ ଫୁଲି ପ୍ରଭାତ ବିହରଣେ ନେ ନେ ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ। ଆରେ ବା, ସତରେ ତ ଫଗୁଣର ଆଗମନରେ କେଡ଼େ ସୁନ୍ଦର ଦେଖାଯାଏ ଅରଣ୍ୟଟା। ଆରେ, ଭ୍ରମି ଭ୍ରମି ମଧ୍ୟ ଅନେକ ଦୂରକୁ ଚାଲି ଆସିଲି। ହେଲେ ଆଜି ଯାଇ ମୋ ବାବାଙ୍କଠୁ ଅନୁମତି ମାଗି ଚାଲିଯିବାକୁ ହବ ସେ ମା ମଙ୍ଗଳାଙ୍କ ମନ୍ଦିରକୁ। ହଁ, ଏଠି ଆଉ ଡେରି କରିବା ଠିକ ହବନି। ମୁଁ ଯାଏ, ମୋ ବାବାଙ୍କଠୁ ଅନୁମତି ମାଗି ଚାଲିଯିବି ସେଇ ମା ମଙ୍ଗଳାଙ୍କ ମନ୍ଦିରକୁ।